ଆକାଶରୁ ଖସିଲା ଲୁହାଖଣ୍ଡ। ରହସ୍ୟମୟ ବସ୍ତୁକୁ ନେଇ ଲୋକ ବର୍ତ୍ତମାନ ଭୟଭୀତ। ସାଟେଲାଇଟ୍ର ଅଂଶ ହୋଇଥିବା ନେଇ ସନ୍ଦେହ। ତେବେ ଆସନ୍ତୁ ଜାଣିବା ଏଭଳି ବିରଳ ଦୃଶ୍ୟଟି କ'ଣ ରହିଛି ଏବଂ ଏହା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆକାଶରୁ ଖସିଲା ସିଲିଣ୍ଡର ଆଉ ଲୁହାଖଣ୍ଡ। ଏଭଳି ରହସ୍ୟମୟ ବସ୍ତୁକୁ ନେଇ ଲୋକେ ଭୟଭୀତ ହୋଇଛନ୍ତି। ଏହି ସବୁ ବସ୍ତୁ ସାଟେଲାଇଟ୍ର ଅଂଶ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏଭଳି ଏକ ଘଟଣା ଘଟିଛି ମହାରାଷ୍ଟ୍ର ଚନ୍ଦ୍ରପୁର ଜିଲ୍ଲାର ସିନ୍ଦବାହୀ ଅଞ୍ଚଳରେ। ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ରହିଛି। ତେବେ ଏହା କ'ଣ, କେଉଁଠୁ ଆସିଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଅନେକ ଲୋକ ଅନେକ ମତ ରଖୁଛନ୍ତି। ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର କିଛି ସ୍ଥାନରେ ଆକାଶରେ କିଛି ଜଳିବାର ବସ୍ତୁ ଦେଖିଥିଲେ। ଏହି ବସ୍ତୁ ଆକାଶରୁ ଭୂପୃଷ୍ଠକୁ ଖସୁଥିବାର ନଜର ଆସିଥିଲା। ଏହାପରେ ରାତି 8:30ରେ ସିନ୍ଧବାହୀ ଅଞ୍ଚଳର ତହସିଲର ଲାଡୋବରି ଗାଁରେ କିଛି ରହସ୍ୟମୟ ବସ୍ତୁ ପଡ଼ୁଥିବାର ଲୋକମାନେ ଦେଖିଥିଲେ। ତେବେ ଏକ ବଡ଼ 10 ଫୁଟର ରିଙ୍ଗ ଆକାରର ଏହି ବସ୍ତୁ, ଏହାର ଓଜନ ପାଖାପାଖି 300ରୁ 400 କେଜି ହେବ ବୋଲି କୁହାଯାଉଛି। ଏହା ମେଟାଲର ତିଆରି ଏକ ରିଙ୍ଗ। ଏହା ପଡ଼ିବା ସମୟରେ ଉତ୍ତପ୍ତ ଥିବା ସ୍ଥାନୀୟ ଲୋକ ମଧ୍ୟ କହିଥିଲେ। ତହସିଲଦାରଙ୍କ କହିବା ଅନୁସାରେ ସେହି ତହସିଲର ପବନପାର ଗାଁରେ ରବିବାର ସକାଳୁ ଏକ ଗୋଲ ଆକୃତିର ସିଲିଣ୍ଡର ଖସି ପଡ଼ିଥିଲା। ତାହାକୁ ପରୀକ୍ଷଣ ପାଇଁ ରଖାଯାଇଛି। ସେହିପରି ଏହି ଅଞ୍ଚଳରେ ଆଉ କେଉଁଠି ଏଭଳି ବସ୍ତୁ ପଡ଼ିଛି କି ନାହିଁ, ତାହା ଜାଣିବା ପାଇଁ ସବୁ ଗାଁକୁ ଏକ ଟିମ୍ ପଠାଯାଇଛି। ତେବେ ଏହି ବସ୍ତୁ କେଉଁଠୁ ଆସିଲା, ତାହାର ସ୍ପଷ୍ଟ ଖବର ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ। ସେପଟେ ଏହି ଲୁହାଖଣ୍ଡକୁ ନେଇ ଅନେକ ଲୋକ ଅନେକ କିଛି ଦାବି କରିଛନ୍ତି। କିଛି ଲୋକ ଏହାକୁ ସାଟେଲାଇଟ୍ର ଅଂଶବିଶେଷ କହୁଛନ୍ତି। ସେହିପରି ଚନ୍ଦ୍ରପୁରର ସ୍କାଇ ବ୍ରାଞ୍ଚ ଗ୍ରୁପର ଅଧ୍ୟକ୍ଷ ପ୍ରଫେସର ସୁରେଶ ଚୋପେନ କହିଛନ୍ତି, ଶନିବାର ସନ୍ଧ୍ୟା 6ଟା 11 ମିନିଟ୍ରେ ନ୍ୟୁଜିଲାଣ୍ଡ ମହିଆ ଦ୍ୱୀପରୁ ଏକ ଇଲେକ୍ଟ୍ରୋନିକ୍ ରକେଟ୍ ଲଞ୍ଚ କରାଯାଇଥିଲା। ତେବେ ଏହି ବସ୍ତୁ ସେହି ରକେଟ୍ର ଅଂଶ ହୋଇଥାଇପାରେ ବୋଲି ସେ ଦାବି କରୁଛନ୍ତି। ଗତବର୍ଷ ମଧ୍ୟ ଚୀନର ଏକ ରକେଟ୍ର ଅଂଶବିଶେଷ ନ୍ୟୁଜିଲାଣ୍ଡରେ ପଡ଼ିଥିଲା, ଯାହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନେକ ବିରୋଧ ମଧ୍ୟ କରାଯାଇଥିଲା। ତେବେ ଏକ ଗାଁରେ ଏଭଳି ରହସ୍ୟମୟ ବସ୍ତୁ ପଡ଼ିବା କୌଣସି ସାଧାରଣ କଥା ନୁହେଁ। ଏସବୁ ବସ୍ତୁକୁ ସ୍ଥାନୀୟ ପ୍ରଶାସନ ପରୀକ୍ଷା ପାଇଁ ପଠାଇଛି। ତେବେ ପରୀକ୍ଷା ପରେ ହିଁ ଜଣାପଡ଼ିବ ଏହା ରକେଟ୍ର ଅଂଶବିଶେଷ ନା ନୁହେଁ, ଏହି ବସ୍ତୁଗୁଡ଼ିକ କେଉଁ ଦେଶରୁ ଆସିଲା ଏବଂ କେମିତି ଆସିଲା। ତେବେ ଏହାର ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।